ହ୍ୟାଲୋ ଦୋସ୍ତ, ଦେଖ ହେଲା, ଏଠାରେ ଦେଖ, ମୁଁ SSC GDର 20ଟି କ୍ୱେଶ୍ଚନ୍ ନେଇକି ଆସିଛି। ଦେଖ ହେଲା, ଏଇ କ୍ୱେଶ୍ଚନ୍ ଦେଖ ହେଲା, ମୁଁ ଉତ୍ତରଟା କହିଦେଉଛି, ସେମିତି ନାହିଁ ହେଲା। ତମେ ବି ନିଜେ ଟିକେ ଚେଷ୍ଟା କରିକି ମୁଇଁ କେମିତି ଏଟାକୁ କରିପାରିବି ହେଲା। ଆଉ ମୁଇଁ ବି ଏକ୍ଜାମ୍ର ତୁମ ପାଖରେ ମୁଁ ବସିଥିବି କି ନାହିଁ, ଏଇଟା ଆମର ସେଇଟା ଆମର କହିଦେବି କି, ସେଥିପାଇଁ ନିଜେ ବି ଟିକେ କରିବା ପାଇଁ ଚେଷ୍ଟା ରଖ ହେଲା। ଦେଖ, ଏ ଯେଉଁ ପ୍ରାକ୍ଟିସ୍ ସେଟ୍ ଦେଖ ହେଲା, 1 ନମ୍ବର ଦେଖ ହେଲା, ଏ ଯଦି କେତେ ହୁଏ? 2 ହୁଏ ହେଲା। ଏ ଯଦି 2 ହୁଏ, ବି ହେଉଛି 4 ହୁଏ, ସି ଯଦି 6 ହୁଏ, ତେବେ ଡି ଓ ଜିର ମୂଲ୍ୟ କେତେ ହେବ? ଦେଖ, ମୂଲ୍ୟ କେତେ ହେବ ନା, ଏଠି ହେଉଛି 52 ହେବ ହେଲା। ଦେଖ, ଯଦି 4 ଅଛି ହେଲା, ଯଦି କେତେ, ହଁ, ଡି ଅଛି ଏଠି, ହଁ, ଦେଖ ଉତ୍ତର କେମିତି ହେଲା ଦେଖ ହେଲା। ଡିଟା କେତେ ଅଛି? 4 ଅଛି ହେଲା। ଆଉ ଓଟା କେତେ ଅଛି? 15ର ଅଛି। ଜିଟା କେତେ ଅଛି? 7 ଅଛି। ସବୁଆଡ଼େ 2 2 ଗୁଣି ଦେବ। 4 ଦୁଗୁଣା 8, 15 ଦୁଗୁଣା 30, 7 ଦୁଗୁଣା କେତେ? 14। ଟୋଟାଲ୍ କେତେ ଆସିବ ଦେଖିବ, 52 ପଳେଇ ଆସିବ ହେଲା। ଟୋଟାଲ୍ ମିଶାଇ ଦେଲ, ଦେଖ 52 ପଳେଇ ଆସିଲା। ବୁଝିପାରିଲ ତ? 1 ନମ୍ବର ଇଏ ହେଉଛି, 1 ନମ୍ବର ଗଲା ଦେଖ ହେଲା। ଆଉ 2 ନମ୍ବର ଦେଖ ହେଲା, 2 ନମ୍ବର ଦେଖ, 1 2 ନମ୍ବର ଶ୍ରେଣୀ ସମ୍ପୂର୍ଣ୍ଣ କର ହେଲା। 6 2 6 12 20 30 ଅଛି। ଦେଖ ହେଲା, କେତେ? 2 6 12 20 30 ଅଛି ହେଲା। ତ ଏଠି ଆନ୍ସର୍ କେଉଁଟା ହେବ ନା, ଏଠି ହେଉଛି 42ଟା ଆନ୍ସର୍ ହେବ ହେଲା। ତ ଦେଖ, ତାକୁ କରିବ ଦେଖ ହେଲା, କେମିତି କରିବ ଦେଖ, କହିଦେଇଛି। ହଁ, 1 ଅଛି, 1 1 2 3 4 ମାନେ ଟୋଟାଲ୍ ଆଠୁ ଆସିବ ହେଲା। ତାପରେ ହେଉଛି ସେଇଟା 2 2, ଏଇଠି ଦେଖ, ଏଠି 1 ଦୁଗୁଣେ କେତେ ଆସିଲା? 2 କି ନାହିଁ? ଦେଖିବାକୁ ଚେଷ୍ଟା କର। 1 ଦୁଗୁଣେ 2, 2 3 6, 3 4, 4 3 କେତେ ହେଲା? 12, 4 ପଞ୍ଚା 20, 5 6 30, 6 ସତା କେତେ ହେଲା? 42 ପଳେଇ ଆସିଲା। ଦେଖ, 6 ସତା 42। ଆନ୍ସର୍ କେଉଁଟା ହେବ ନା, ଆନ୍ସର୍ ଆସିବ 42 ଆସିବ ହେଲା। ଦେଖ, ଇଏ ହେଉଛି 2 ନମ୍ବର ଗଲା ଦେଖ। ଆଉ 3 ନମ୍ବର ଦେଖ ହେଲା, ଆଖି କାନ ନାକ ଚଷମା, ଏଠି ତୁମକୁ କେଉଁଟା ଅଲଗା ଲାଗୁଛି ଟିକେ କହିଲ। 3 ନମ୍ବର ଦେଖ, ଆଖି କାନ ନାକ ଚଷମା, ଆଖି କାନ ନାକ, ଇଏ ତ ଗୋଟେ ମନୁଷ୍ୟ ପାଖରେ, ଆଉ ଚଷମାଟା ଏଠି ଅଲଗା ହେଲା। ଇଏ ହେଉଛି 3 ନମ୍ବର ଗଲା ଦେଖ। ଆଉ 4 ନମ୍ବର ଦେଖ ହେଲା, ଯଦି RAINକୁ 8531 ଏବଂ DONକୁ 9712 ହେଲା ଲେଖାଯାଏ, ତେବେ NEARକୁ କିପରି ଲେଖାଯିବ? ଦେଖ, ଏଇଠି ଦେଖ, ତୁମ ଏଇନା କ୍ୱେଶ୍ଚନଟା ଦେଖିକି ତୁମ ମନକୁ କ'ଣ କ'ଣ ଆସିଲା ଟିକେ ଚେଷ୍ଟା କର। ଏନ୍ଟା କେତେ ନମ୍ବର ଅଛି? ଡାଇରେକ୍ଟ ଧରିବ। ଏନ୍ଟା ହେଉଛି 1 ନମ୍ବର ଅଛି। ଇଟା କେତେ ନମ୍ବର ଅଛି? ଇଟା ହେଉଛି କେତେ? 2 ନମ୍ବର ଅଛି। 1 2, ହଁ। ଏଟା କେତେ ନମ୍ବର ଅଛି? ଏଟା ହେଉଛି 5। ଏଟା ଆମର କେତେ ନମ୍ବର ଅଛି ନା, ହଁ, 5 ନମ୍ବର ଅଛି। ଆରଟା କେତେ ନମ୍ବର ଅଛି? 8 ନମ୍ବର। ଏଟା ତ ପ୍ରଥମ ଅପସନ୍ଟା ଦେଖ, 4 ନମ୍ବର ଏଟା କହୁଛି, ଏ ନାଇଁ, ବିଟା କେମିତି ଆସିଲା? ଏନ୍ଟା ଠିକ୍, ହଁ, ଦେଖ, 4 ନମ୍ବର ହେଉଛି ବିଟା ଆସିଲା ଦେଖ ହେଲା। 4 ନମ୍ବର ବିଟା ଅପସନ୍ ହେଲା। ଏନ୍ଟା 1ରେ ଅଛି, ଏଟା ହେଉଛି 8ରେ ଅଛି, ଏଟା ତ 8 9, ଏଟା ତ 5ରେ ଅଛି। ଏଟା ଅପସନ୍ ଆସିବ, ଏଟା ଆସିବ ହେଲା, ଏଟା ଆସିବ ଏଟା ଦେଖ, 4 ନମ୍ବର ଏଟା ଆସିବ ହେଲା। ଆର୍ ହେଉଛି ଲାଷ୍ଟରେ ରହିବ, ଆର୍ ହେଉଛି ଲାଷ୍ଟ ରହିବ। ଅପସନ୍ 4 ନମ୍ବର ଏଟା ଆସିବ ହେଲା। ମୁଁ ଅପସନ୍ ଟିକେ ଭୁଲ ଦେଇଛି। ଆଉ 5 ନମ୍ବର ଦେଖ ହେଲା, ମୁଣ୍ଡ ଟୋପି ପାଦ ହେଲା। ଆନାଲୋଜିର କ୍ୱେଶ୍ଚନ୍ ଦେଖ, ମୁଣ୍ଡ ଟୋପି ପାଦ ହେଲା, ମୁଣ୍ଡ ଟୋପି ପାଦ, ଏଟା ଚଷମା, ମୌଜା, ଦସ୍ତା, କୁର୍ତ୍ତା, ଏଠି କେଉଁଟା ଟିକେ ଅଲଗା ଦେଖ ହେଲା। ମୌଜା ଦସ୍ତାନା କୁର୍ତ୍ତା, ମୋଜା ଦସ୍ତାନା କୁର୍ତ୍ତା, ଏଠି କେଉଁଟା ଅଲଗା ଆସିଛି? ଏଠି ଚଷମାଟା ହିଁ ଅଲଗା ଆସିଛି ହେଲା। ମୌଜା ଦସ୍ତାନା କୁର୍ତ୍ତା ହେଲା, ତ ଏଠି ଚଷମାଟା ହିଁ ଅଲଗା ଆସିଛି ଯେମିତି। ହଁ, ନାଇଁ, ଶୁଣ, ମୁଣ୍ଡ ଟୋପି ପାଦ, ସେ କି କହୁଛି? ମୌଜା ହେଲା। ମୁଣ୍ଡ ଯଦି ଟୋପି, ପାଦ ହେଲା ମୌଜା ହେଲା। ଇଏ ହେଉଛି 5 ନମ୍ବର ଗଲା ଆନାଲୋଜିର କ୍ୱେଶ୍ଚନ୍ ଦେଖ ହେଲା, ଇଏ ହେଉଛି ଗଲା। ଆଉ 6 ନମ୍ବର ଦେଖ ହେଲା, ରକ୍ତ ସମ୍ପର୍କ। ଜଣେ ଫଟୋକୁ ଦେଖାଇ ଅମନ କହିଲା, ସେ ମୋ ବାପାଙ୍କର ଏକମାତ୍ର ପୁଅର ଝିଅ, ସେହି ଝିଅଟି ଅମନର କିଏ ହେବ? ବ୍ଲଡ଼ ରିଲେସନ୍ ଦେଖ ହେଲା। 6 ନମ୍ବର ଦେଖ ହେଲା, ରକ୍ତ ସମ୍ପର୍କ। ଜଣେ ଫଟୋକୁ ଦେଖାଇ ଅମନ କହିଲା, ସେ ମୋ ବାପାଙ୍କର ଏକମାତ୍ର ପୁଅର ଝିଅ, ସେହି ଝିଅର ନାମ କ'ଣ? ସେ ମୋ ବାପାଙ୍କୁ ଦେଖାଇ, ହଁ, ସେ ମୋ ବାପାଙ୍କର ଏକମାତ୍ର ପୁଅ ଝିଅ, ସେହି ଝିଅଟି ଅମନର କିଏ କହିଲା ହେଲା। ଅମନ ହେଉଛି ଦେଖ, ତାର ଝିଅ ହିଁ ଦେବ। ଦେଖ, ତାର ଉଦାହରଣ ମୁଁ ଦେଇଦେଉଛ।
ଅମନଙ୍କ ବାପାଙ୍କ ଏକମାତ୍ର ପୁଅ ହେଲା। ଅମନ ନିଜେ, ତେଣୁ ସେ ତାଙ୍କର ଝିଅ। ଜାଣିଲ? ଏ ଅପସନ୍ କେଉଁଟା ଆସିବ? ଅପସନ୍ ସିଟା ହିଁ ଆସିବ, ବ୍ଲଡ଼ ରିଲେସନ୍। ଇଏ ଦେଖ ହେଲା, ଆଥର କୋଶ୍ଚିନ୍ଟା ବି ପଢ଼ିଦିଅ ହେଲା। ରକ୍ତ ସମ୍ପର୍କ। ଜଣେ ଫଟୋକୁ ଦେଖାଇ ଅମନ କହିଲା, ସେ ମୋ ବାପାଙ୍କର ଏକମାତ୍ର ପୁଅର ଝିଅ। ସେ ଝିଅର ଅମନର କି ହେବ? ଝିଅ ହିଁ ହେବ ହେଲା। ଆଉ 6 ନମ୍ବର ଦେଖ ହେଲା, 2 8 27 ହେଲା। ହଁ, 2 8 କହୁଛି, 8 28 27 ହେଲା। ଦେଖ, ଏଠି ଆସିବ ଏଠି କେତେ ନମ୍ବର ଆସିବ ନା 65ଟା ଆସିବ ଏଠି ହେଲା। ଦେଖ କେମିତି କରାହେଇଛି ବି ଦେଖ। 7 ନମ୍ବର କେତେ ଆସିବ ନା 7 ନମ୍ବର 65 ଆସିବ ହେଲା। ଇଏ ଗଲା। ଦେଖ, ଦିଗ ନିର୍ଣ୍ଣୟ କର। ଜଣେ ବ୍ୟକ୍ତିଙ୍କୁ ଦକ୍ଷିଣକୁ 10 କିଲୋମିଟର ଗଲା ହେଲା, ତାପରେ ବାମକୁ ହେଉଛି 10 କିଲୋମିଟର ଗଲା ହେଲା, ସେ ଏବେ କେଉଁ ଦିଗକୁ ମୁହଁ କରିଛି ହେଲା। ଦିଗ ନିର୍ଣ୍ଣୟ ତୁମେ ଜାଣିଛ, ଜଣେ ବ୍ୟକ୍ତି ଦକ୍ଷିଣକୁ 10 କିଲୋମିଟର ଗଲା, ଦକ୍ଷିଣ ଠିଆ ହେଲା, ଫିର୍ ବାମକୁ 5 କିଲୋମିଟର ଗଲା, ସେ ଏବେ କେଉଁ ଦିଗରେ ଅଛି? ପୂର୍ବ ଦିଗରେ ଅଛି। ଦକ୍ଷିଣକୁ ଗଲା ସେ 5 କିଲୋମିଟର, ଫିର୍ ଆସିଲା, ସେ କେଉଁଟା ଆସିବ ନା ପୂର୍ବ ଦିଗକୁ ଆସିଲା। ହଁ, ଦକ୍ଷିଣକୁ ଯାଇ ବାମକୁ ବୁଲିଲେ ପୂର୍ବ ହୁଏ। ଏଇଟା ସବୁବେଳେ ଦେଖ, ଏଇ ଟିପ୍ସଟା ସବୁବେଳେ ମନେ ରଖ। ଦକ୍ଷିଣକୁ ଯାଇ ବାମକୁ ବୁଲିଲେ ପୂର୍ବ ହିଁ ହୁଏ, ଏଇଟା ମନେ ରଖିଥାଉ। କ୍ୱେଶ୍ଚନ୍ ଯଦି ବି ସେମିତି ଆସିଲା କି ଦକ୍ଷିଣକୁ ଗଲା, ଠିକ୍ ବାମକୁ ବୁଲିଲା, ତ କେଉଁ ଦିଗକୁ ଆସିବ ନା ପୂର୍ବ ଦିଗକୁ ହିଁ ଆସିବ। ଏଇଟା ଟିକେ ମନେ ରଖିଥାଉ। ଇଏ ଗଲା ଦେଖ। ଆଉ 9 ନମ୍ବର ଦେଖ ହେଲା, 9 ନମ୍ବର ଦେଖ। ଟାଇମ୍ ମାନେ ପ୍ଲସ୍ ହେଉଛି ଡିଭାଇଡ଼ ହେଲା। ଏଠି ଦେଖ, ସେ ମାଇନସ୍ ପ୍ଲସ୍ର କ୍ୱେଶ୍ଚନ୍ଟା ହେଲା। ସେ ଏଠି ଡାଇରେକ୍ଟ କହିଛି କି ତେବେ 20 ମାଇନସ୍ 5 ହେଲା, 10 ପ୍ଲସ୍ 2ର ତାର ଉତ୍ତରଟା କେତେ ସେ କହୁଛି ହେଲା। ସେ ତା ଉତ୍ତରଟା କେତେ କହୁଛି ହେଲା। ଏଠି ଦେଖ, ମୁଁ ଡିଭାଇଡ଼ କରିଦେଇଛି। ଦେଖ, ମାଇଣ୍ଡ ଖେଳାଅ ଟିକେ, ଏଇଟା କେମିତି ହେବ? ଏଟା 20 ଅଛି, ଡିଭାଇଡ଼ ହେଲା 5 ପ୍ଲସ୍ 10 ଟାଇମ୍ସ 9 2 4 ପ୍ଲସ୍ 20 24 ହେଲା। 10 ଦୁଗୁଣ 20। ଦେଖ, ବୁଝିପାରିଲ କି ନାହିଁ? 9 ନମ୍ବର ଇଏ ହେଉଛି 9 ନମ୍ବର ହେଲା। ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଆଉ ଦେଖ, ଇଏ ହେଉଛି ଡିକ୍ସନାରୀ ୱାର୍ଡ଼ ହେଲା। ଅଭିଧାନ ଅନୁସାରେ ଜାଣନ୍ତୁ ହେଲା। ଆପଲ୍, ଆପ୍ଲାଏ, ଆପ୍ଲିକେସନ୍, ଆପାର୍ଟମେଣ୍ଟ ହେଲା। ତ ଏଇଠି କେଉଁଟା ହେବ ସେ କହୁଛି ଦେଖ ହେଲା। ଡିକ୍ସନାରୀ ୱାର୍ଡ଼ ଦେଖ ହେଲା। ଏକରେ କେଉଁଟା ଆସିବ ଦେଖ, ଚାରିଟା ଆସିବ। ଆପାର୍ଟମେଣ୍ଟ ପଳାଇଲା, ଆପଲ୍ ପଳାଇଲା, ଆପ୍ଲିକେସନ୍ ଆସିଲା, ଆପ୍ଲାଏ ହେଉଛି ଲାଷ୍ଟରେ ଆସିବ ହେଲା। ଇଏ ହେଉଛି ଡିକ୍ସନାରୀ ୱାର୍ଡ଼, ଆରାମସେ ଦେଖିବ ହେଲା କି। ଆଉ 12 ନମ୍ବର ଦେଖ ହେଲା। କ୍ୟାଲେଣ୍ଡରରେ ଯଦି ଗତକାଲି ସୋମବାର ଥିଲା ହେଲା, କ୍ୟାଲେଣ୍ଡରରେ ଯଦି ଗତକାଲି ସୋମବାର ଥିଲା, ତେବେ ଆସନ୍ତାକାଲି ପରଦିନ କେଉଁ ବାର ହେବ? ଇଏ ଅଛି କ୍ୟାଲେଣ୍ଡର କ୍ୱେଶ୍ଚନ୍ ଦେଖ। କ୍ୟାଲେଣ୍ଡରରେ ଯଦି ଗତକାଲି ସୋମବାର ଥିଲା, ତେବେ ଆସନ୍ତାକାଲିର ପରଦିନ କେଉଁ ବାର ହେବ? ଗୁରୁବାର ଆସିବ। କ୍ୟାଲେଣ୍ଡର ତୁମେ ଜାଣିଛ କି ନାହିଁ? ତା ଟ୍ରିକ୍ କିଛି ଜାଣିଛ କି ନାହିଁ? ଗୋଟେ ମୁଁ ସର୍ଟ ଭିଡ଼ିଓରେ ଗୋଟେ ଆଣିଦେବି ହେଲା। ଗତକାଲି ସୋମବାର ଥିଲା, ତେବେ ଆସନ୍ତାକାଲି ପରଦିନ କ'ଣ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ହେଉଛି। ଗୁରୁବାର ଆସିବ ହେଲା। କେଉଁଦିନ ଆସିବ ନା ଗୁରୁବାର। ଇଏ ହେଉଛି ଦେଖ, ଅପସନ୍ ଅଛି ବୁଧବାର, ଗୁରୁବାର, ଶୁକ୍ରବାର, ମଙ୍ଗଳବାର। ତ କେଉଁଟା ଆସିଲା ନା ଗୁରୁବାର ହେଲା। ଇଏ 12 ନମ୍ବର ଗଲା। ଆଉ 13 ନମ୍ବର ଦେଖ ହେଲା, ବର୍ଗଫଳ ଦେଖ, 9 81 11 11 121 ଆସିବ ହେଲା। ଇଏ ହେଉଛି ବର୍ଗଫଳ ହେଲା, ବର୍ଗଫଳ। ଇଏ 13 ନମ୍ବର କେଉଁଟା ହେଲା? 13 ନମ୍ବର ସିଟା ହେଲା। ଆଉ 14 ନମ୍ବର ଦେଖ ହେଲା, ଯେଉଁ ସମ୍ପୂର୍ଣ୍ଣ ଶ୍ରେଣୀକୁ ସମ୍ପୂର୍ଣ୍ଣ କର। A B C F G H K L M, A B C G A B C D E F G H K L M N O P Q R। ବୁଝିପାରିଲ ତ? ତ କହିଦେଲି। ଏଠି ଦେଖ, ଏଠି ବି ଚାରିଟା ଅପସନ୍ ଅଛି, ଚାରିଟା କେଉଁଟା? ପି କ୍ୟୁ ଆର୍ ଆସିବ ହେଲା। ବୁଝିପାରିଲ କି ନାହିଁ? ଆରେ ଗୋଟେ ଗୋଟେ ଛାଡ଼ି ଛାଡ଼ି କରିଦେଇଛି ଦେଖ। ଡାଇରେକ୍ଟ କର ଏ ବି ସି ଡି, ତୁମେ ଡାକି ନେଇଯାଅ ନା। A B C D E F F G H I J K L M N O P Q R, 14 number ଏଟା ହେଲା। ଆଉ 15 ନମ୍ବର ଦେଖ ହେଲା, ଦର୍ପଣର ପ୍ରତିବିମ୍ବ FANର ଆଇନା ପ୍ରତିବିମ୍ବ କିପରି ହେବ? ଇଏ ଅଛି ମିରର ଇମେଜ୍ କ୍ୱେଶ୍ଚନ୍। ଦେଖ, ଯଦି ଏମିତି ଲେଖା ହେଇଛି ତ ଏଟା କେମିତି ଆସିଲା? NAF ଆସିଲା। ଦେଖ, ପ୍ରଥମ ଇଏ ହେଉଛି ଓଲଟିଗଲା ଲେଖାଟା ହେଲା, ଲେଖାଟା ଉଲ୍ଟିଗଲା ହେଲା, ଲେଖାଟା ସିଏ ଉଲ୍ଟିଗଲା। ମାନେ ଏଇ ଗୋଟେ ଦେଖ, ତୁମ କାଗଜରେ ତୁମ ନାଁଟା ଗୋପାଳ ଗୋଟେ, ହଁ, ତୁମ ନାଁଟା ଲେଖିଦେଲ କି ମୋ ନାଁ ସନ୍ତୋଷ କି ରୋହିତ, ତାକୁ ଡାଇରେକ୍ଟ ସେପ୍ଟା ଉଲ୍ଟେଇ ଦେବ, ଡାଇରେକ୍ଟ ପଳେଇ ଆସିବ FAN। ଏ ହେଉଛି ଓଲଟାଟା ହେଉଛି କ'ଣ କହିବି, ଇଏ ହେଉଛି ମିରର ଇମେଜ୍ ବା ଦର୍ପଣ ଇମେଜ୍। ଆଉ ହେଉଛି ୱାଟର ଇମେଜ୍ଟା ତାର ଉପରକୁ ଉଲ୍ଟେଇବ। ତୁମକୁ ବି ସର୍ଟ ଭିଡ଼ିଓ ଦରକାର ରୁହ, ହଉ ରୁହ, ମୁଁ କହିଦେବି ତାହା ପାଇଁ ବି ହେଲା। ପରୀକ୍ଷା ଆସୁ ମିନିମମ୍ କେତେ ୱାଟର ଇମେଜ୍, ଦର୍ପଣ ଇମେଜ୍, ଆଉ କ'ଣଟା କହିଲି ଦିଗବାଲା ହେଲା, ଆଉ କ୍ୟାଲେଣ୍ଡର, ଚାରିଟା ରହୁଛି କେତେ ଚାରିଟା। ଚାରିଟା ଯଦି କ୍ୱେଶ୍ଚନ୍ କହିବି 8 ମାର୍କ ତୁମ ପାଇଁ ମୁଁ ନିଶ୍ଚୟ କ୍ୱେଶ୍ଚନ୍ ଦେବି ହେଲା। 8 ମାର୍କର କ୍ୱେଶ୍ଚନ୍ ମୁଁ ତୁମକୁ ନିହାତି ଦେବି ହେଲା, ପୁରା ଟ୍ରିକ୍ ବି ଶିଖେଇଦେବି ହେଲା। ଏମିତି କରିବ, ଏମିତି ଦେଖିଲ ମାତ୍ର ଏମିତି କରିବ ତାକୁ ହେଲା। ଏ ହେଉଛି 15 ନମ୍ବର ଗଲା। ଦେଖ, 15 ନମ୍ବର କେଉଁଟା ଆସିଲା ନା ଏଇଟା ଆସିଲା ହେଲା। ଆଉ 16 ନମ୍ବର ଦେଖ ହେଲା, ଛକା ବା ଡିସ୍ ଲଡ଼ୁ ଗୋଟି ହେଲା, 5ର ବିପରୀତ କେଉଁ ସଂଖ୍ୟା ରହିବ ହେଲା। ଯଦି ଦେଖ 5ର ପାଖାପାଖି 1 2 3 4 ଅଛି, 5ର ଯଦି ପାଖାପାଖି 1 2 3 4 ଅଛି ତାହେଲେ 6 ହିଁ ଆସିବ, ଏଇଟା ସବୁବେଳେ ମନେ ରଖିବ ହେଲା। 5ର ବିପରୀତ ସଂଖ୍ୟା କିଏ ରହିବ ନା 6 ଆସିବ ହେଲା। ଯଦି ତା ପାଖରେ ଦେଖିଦେବ 1 2 3 4 5 କିଛି ଅଛି କି, 1 2 3 4 ନମ୍ବର କିଛି ଅଛି କି, ତାର ଉଲ୍ଟା କେତେ ଆସିବ ନା 6ଟା ହିଁ ଆସିବ ହେଲା। ଏ ହେଉଛି 6 16 ନମ୍ବର ଏଟା ହେଲା ଗଲା ହେଲା। ସିଲୋଜିଜମର ସବୁ ପେନସିଲ୍ ଇରେଜର କିଛି ଇରେଜର ସାର୍ପନାର ତେବେ ଦେଖ 17 ନମ୍ବର ଦେଖ, କିଛି ସାର୍ପନାର
କାଲି ଗୋଟେ ଭର୍ତ୍ତି କରବା।
ଇରେଜର ହେଲା, କିଛି ସାର୍ପନାର ଇରେଜର ହେଲା। ଇଏ ହେଉଛି 17 ନମ୍ବର ବିଟା ଗଲା ଦେଖ ହେଲା, 17 ନମ୍ବର ବି ଗଲା। ଆଉ 18 ନମ୍ବର ଦେଖ ହେଲା, 18 ନମ୍ବର ଦେଖ ରଙ୍କିଂ, 18 ନମ୍ବର ଦେଖ ରଙ୍କିଂ ହେଲା, ରାଙ୍କିଂ 50 ଜଣ ପିଲା ମଧ୍ୟରୁ ସୁମିତ ବାମରୁ ଦଶମ ପାଖରେ ଅଛି, ଡାହାଣ ସ୍ଥାନରେ କେତେ ହେବ ସେ କହିଛି। ଦେଖ ଟୋଟାଲ କେତେ ନା 50 ଜଣ ପିଲା ଅଛନ୍ତି ହେଲା। ରାଙ୍କିଂ ଲେଖା ଯେଟା ତ ସୁମିତ ହିଁ ଧର, ହଁ 50 ଜଣ, ହଁ ରାଙ୍କିଂ, ହଁ ଧର 50 ଜଣ ପିଲା ଅଛନ୍ତି ହେଲା। ମୁଁ ଡାଇରେକ୍ଟ କହିଦେଉଛି, ବୁଝେଇ କହିଦେଉଛି। ସୁମିତ ବାମର ଅଛି ଦଶମ ସ୍ଥାନ ଅଛି, ଡାହାଣରୁ କେତେ ସ୍ଥାନରେ ହେବ କହୁଛି। ବାମ ପାଟୁ ସିଏ ହେଉଛି ଦଶମ ସ୍ଥାନ ଅଛି, ଡାହାଣ ପଟୁ କେତେ ନମ୍ବର ଆସିବ ନା 41 ନମ୍ବର ଆସିବ ହେଲା। ଟୋଟାଲ ପିଲା 50 ଜଣ ଠିଆ ହେଇଛନ୍ତି ହେଲା। ସେ ଗୋଟେ ସୁମିତ ମଝିରେ ସେଇଟା ଗୋଟେ ଅଛି, ତା ନାଁ ହେଉଛି ସୁମିତ ହେଲା, ସିଏ ହେଉଛି ନା କେତେ ହଁ ସେ ବାମରୁ ଦଶମ ପାଖରେ ଅଛି, ମାନେ 10 ସଂଖ୍ୟାରେ ଅଛି ହେଲା। ତ ଡାହାଣ ପଟୁ ସେ କେତେ ସଂଖ୍ୟାରେ ଆସିବ କହୁଛି ହେଲା, 41 ସଂଖ୍ୟାରେ ଆସିବ ହେଲା। ବାସ୍ ଇଏ ହେଉଛି 18 ନମ୍ବର ଗଲା। ଆଉ 19 ନମ୍ବର ଦେଖ ହେଲା, ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଦିନକୁ, ହଁ କଣ୍ଟା ଦିନକୁ କେତେ ଥର ଏକାଠି ଓଭରଲ୍ୟାପ୍ ହୁଅନ୍ତି? ଇଏ ହେଉଛି 22 ଥର ହୁଅନ୍ତି ହେଲା। ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଦିନକୁ କେତେ ଥର ଏକାଠି ଓଭରଲ୍ୟାପ୍ ହୁଅନ୍ତି? ଇଏ ହେଉଛି ଏକାଠି ହୁଅନ୍ତି ବା ଓଭରଲ୍ୟାପ୍ ହୁଅନ୍ତି ହେଲା। ଇଏ ହେଉଛି 22 ଥର ହୁଅନ୍ତି ହେଲା। ଇଏ ହେଉଛି 19 ନମ୍ବର ଗଲା ଦେଖ। ଆଉ 20 ନମ୍ବର ଦେଖ ହେଲା, ଲଜିକାଲ ସିରିଜର ଦେଖ ହେଲା, 5 9 17 33 ହେଲା। ତ ଅପସନ୍ ଏଠି କେଉଁଟା ଆସିବ? 5 9 17 33 65 ଆସିବ ଡାଇରେକ୍ଟ। ତ ଆଉ କ୍ୱେଶ୍ଚନ୍ ଗୋଟେ ଦେଖ, ଟିକେ ରୁହ, କ୍ୱେଶ୍ଚନ୍ ଦେଖ ହେଲା, କ୍ୱେଶ୍ଚନ୍ ଟିକେ ଦେଖ। ଏଇ କ୍ୱେଶ୍ଚନ୍ ଦେଖିଲେ କେମିତି କେମିତି ହେଇଛି, କେମିତି କେମିତି ହେବ, ଏତିକି ଏତିକି ବାହାରିଲା। ତୁମେ ସେଇଟା ସବୁବେଳେ ମୁଣ୍ଡକୁ ନେବ କି ମୁଁ କ୍ୱେଶ୍ଚନ୍ଟା ମୁଇଁ କେମିତି କଲେ କେମିତି ତାକୁ ପାଇଯିବି। ତୁମେ ସେଇଟା ମୁଣ୍ଡକୁ ଆଣିବ କି ହଁ ଏଇଟା କରିବେଲେ ସେଇଟା ଆସିବ, ସେଇଟା କରିଲେ ଏଇଟା ଆସିବ ହେଲା। ଆଉ ଖାଲି କ୍ୱେଶ୍ଚନ୍ ଦେଖିବ ସେମିତି ନାହିଁ। ଏଇଟା 5 ଅଛି, 9 9 କେତେ କେତେ କଲା ଯେ 9 ହେଇଗଲା, ଏଠି 17 ଅଛି 33 ହେଲା, କେତେ କେତେ ଇଏ କଲା ଯେ ଏତିକି ପଳେଇ ଆସିଲା ହେଲା। ଦେଖ ମୁଁ ଟିକେ ବୁଝେଇ କରି କହିଛି, ଦେଖ ଟିକେ ବୁଝ ଟିକେ। ଏଠି 5 ଦୁଗୁଣେ କେତେ ହେଲା? 10 ହେଲା। ଏକ ତାକୁ ମାଇନସ୍ କରିଦେଲା, ଏଠି 9 ଆସିଲା ହେଲା। 9 ଦୁଗୁଣେ 18 ହେଲା, ଏଠି ଏକ ଆଥରେ ମାଇନସ୍ କରିଦେଲା, 17 ହେଲା। ଦେଖ, 17 କେ 17 ହେଲା। 17 ଦୁଣେ କେତେ? ଏତିକି ହେଲା। ଏଠି ଆଥରେ ଏକ ମାଇନସ୍ କରିଦେଲା, 34 ହେଲା। 33, 34 ହେଲା। ଆଥରେ କେତେ ଆସିଲା? 33 ହେଲା। ଆଥରେ ଦେଖ, 33 ଦୁଣେ କେତେ ହେଲା? 66 ହେଲା। 66 ଏକ ମାଇନସ୍ କରିଦେଲା, 65 ଆସିଲା। ସବୁବେଳେ ମାଇଣ୍ଡକୁ ନେବ କି କୋଶ୍ଚିନ୍ଟା କେମିତି କଲା ଯେ ଏତିକି ଆସିଲା। ସବୁବେଳେ ମାଇଣ୍ଡକୁ ନେବ, ହେଲା, ହେଲେ ଟିକେ ତୁମେ ଜାଣିପାରିବ। ଆଉ ଖାଲି ଏମିତି କୋଶ୍ଚିନ୍ ଦେଖିଦେବି ଏମିତି ନାହିଁ, ଏତେ କେତେ କେତେ କି କି କଲା ଯେ ଏତିକି ଆସିଲା, ଟିକେ ସେଇଟା ସବୁବେଳେ ମାଇଣ୍ଡକୁ ତୁମେ ଟିକେ ନେବ, ହେଲା, ହେଲେ ଯାଇକରି ପାଇବ। ଏତେ ଉତ୍ତର କେତେ ଆସିଲା? 20 ନମ୍ବର। 20 ନମ୍ବର ହେଉଛି 65 ଆସିଲା, ହେଲା।